Hello, dear my students. How are you? Welcome to our online physics plus 2 first year classes. Today we have to discuss very important topic, error. Very, very easy topic in plus 2 first year physics. Okay. Before going to topic, let me introduce. I am SN sir, lecturer in Jhadeswar Science College. ପିଲାମାନେ, ତୁମେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍, ଟେନ୍ଥରେ ଜଷ୍ଟ ଏବେ ନୂଆ ନୂଆ ତୁମେ ଯାଉଛ ଗୋଟେ ନୂଆ ଷ୍ଟ୍ରିମ୍କୁ, ଯେଉଁ ଷ୍ଟ୍ରିମ୍ରେ କି ବହୁତ ଇଜି ଜିନିଷ ସବୁ ଅଛି। ଫିଜିକ୍ସରେ ବହୁତ ଇଜି କନସେପ୍ଟ ଅଛି। ଓକେ, ତା ଭିତରୁ ଆମେ ଗୋଟେ ଆଜି ପଢ଼ିବା ଚାପ୍ଟର ୱାନ୍ର ଏରର, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇଟା କେଉଁ କେଉଁ ଜାଗାରେ ଏଇ ଚାପ୍ଟରରୁ ଆସିବ ଦେଖ। ମେଡ଼ିକାଲ କ୍ୱେଶ୍ଚନ୍ ବି ଆସିପାରିବ, ଯେଉଁଟାକି ଆମେ କହୁଛ ନିଟ୍ ନା ପିଲାମାନେ? ନିଟ୍ ଜାଣିଛ ନା ମେଡ଼ିକାଲ ପାଇଁ? ଜେଇ ମେନ୍ ବି ଆସିପାରିବ, ଜେଇ ମେନ୍ରେ ବି କ୍ୱେଶ୍ଚନ୍ ଆସିପାରୁଛି, ପ୍ଲସ୍ ବୋର୍ଡ଼ରେ ବି ଆସିବ। ଓକେ, ଏ ହେଲା ତାର ମେନ୍ ଏରର ପାର୍ଟଟା ଆମେ ପଢ଼ିବା। ଏଇଟା କରିକୁଲମ୍ ଟୁରେ ଯାଉଛି। ଯେଉଁ ସମର କ୍ଲାସ୍ ଆମ ହେଇଥାନ୍ତା, ଏଇଟା କରିକୁଲମ୍ ଟୁରେ ଆମେ ନେବା ଏରର। ଏରର କ'ଣ ଯିବା ପୂର୍ବରୁ ମୁଁ ଦୁଇଟା ଭିଡ଼ିଓ କରିବି। ହ୍ୱାଟ୍ସଆପ୍ରେ କମ୍ କମ୍ ଏମ୍ବି ଯାଉଛି ନା, ଦୁଇଟା ଭିଡ଼ିଓ କରିବି। ଗୋଟେ ଭିଡ଼ିଓ କିଛି ସମୟରେ କରିବି, ଆଉ ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓ କରି କାଲି ଦେବି, ଆଉ ଅଛି। ଓକେ, କିନ୍ତୁ ବୁଝିବା ଏରର କ'ଣ। ଏରରର ଦୁଇଟା ପାର୍ଟ ଅଛି, ଗୋଟେ ଥିଓରିଟିକାଲ ପାର୍ଟ ଆଉ ଗୋଟେ ମ୍ୟାଥମେଟିକାଲ ପାର୍ଟ। ବହୁତ ସହଜ ଜିନିଷ। ଏରର ଦୁଇଟା ପାର୍ଟ ଅଛି, ଗୋଟେ ଥିଓରିଟିକାଲ ପାର୍ଟ, ମ୍ୟାଥମେଟିକାଲ। ଆମେ ଥିଓରିଟିକାଲ ଯେଉଁ ପାର୍ଟଟା ପଢ଼ିବା, ଆଉ ଗୋଟେ ଅଛି କ'ଣ ମ୍ୟାଥମେଟିକାଲ ପାର୍ଟ। ଥିଓରି ପାର୍ଟ ପୂର୍ବରୁ ଆଗେ ମ୍ୟାଥମେଟିକାଲ ପାର୍ଟକୁ ଆଗେ ଯିବା। ମ୍ୟାଥମେଟିକାଲ ପାର୍ଟରେ ତୁମେ ବୁଝିଗଲେ ଆରାମସେ ତୁମେ କରିପାରିବ ଏରରରେ କ'ଣ ଅଛି। ଓକେ, ଗୋଟେ ଏକ୍ଜାମ୍ପଲ୍ ଦେବି ତୁମକୁ। ସପୋଜ ତୁମେ ମେଟ୍ରିକରେ କେତେ ପରସେଣ୍ଟ ରଖିବାକୁ ଚାହୁଁଛ? କେତେ ପରସେଣ୍ଟ ତୁମେ କୁହ, ପରସେଣ୍ଟ କେତେ ପରସେଣ୍ଟ? ତ ଜଣେ ପିଲା କହୁଛି ମୁଁ 80% ରଖିବି। ମୁଁ ତାକୁ କହିଲି, ତୁ କ'ଣ ସତରେ 80% ରଖିବୁ ନା କ'ଣ ପକ୍କା 80%? ସେ କ'ଣ କହୁଛି ନା ସାର୍, 80 ହେଇପାରେ, ନଚେତ 1% 2% ବଢ଼ିପାରେ, ନହେଲେ 1% 2% କମିପାରେ। ଏଇ ଟାଇପ୍ର କନସେପ୍ଟ ଆସିବ ଏରର୍ସ। ଓକେ, ବୁଝିପାରୁଛ ପିଲାମାନେ? ବାସ୍, ପଜ୍ କରିବ, ବୁଝିବ, ନୋଟ୍ସ ବି ଲେଖିବ। ମୁଁ ନୋଟ୍ସ ଦେବି PDF ଫର୍ମାଟ୍ରେ, କିନ୍ତୁ ପଜ୍ କରିବ, ଆଗେ ବୁଝିବ କ'ଣ ସାର୍ ପଢ଼େଇବେ,